ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ସୁଜି କାକେରା। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଇଠି ମୁଁ ନଡ଼ିଆକୁ ଭାଙ୍ଗିକି ତାର କୋର ପୁରା ବାହାର କରିଦେଇଛି ଆଉ ଏଇଟାକୁ ମୁଁ ଘିଅ ଦେଇକି ଏବେ ଟିକେ ଭାଜିଦେବି ଭଲ ଭାବରେ। ତାକୁ ଭାଜି ହେଇସାରିଲା ପରେ ଏହାର କଲର୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଠି କଲର୍ଟା ତାର କେମିତି ଚେଞ୍ଜ ହେଇଗଲା। ଏଇଠି ଗୋଟେ କଡ଼େଇରେ ମୁଁ ଗୋଟେ ଛୋଟ ଗିନାରେ ନେଇଯାଇଛି 4 ଗିନା ପାଣି ଆଉ ସେଇଠି ମୁଁ ଆଡ଼୍ କରିଦେଲି 2 ଗିନା ସୁଜି। ଏଇଠି ସ୍ୱାଦ ଅନୁସାରେ ମୁଁ ଚିନି ଆଉ ଲୁଣ ଦେଇଦେଇଛି ଆଉ ଏଇଟାକୁ ଭଲ ଭାବରେ ଆମେ ଜନ୍ତି ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇସାରିଲାନି ଆଉ ଏହାକୁ ମୁଁ ଏବେ ବାହାରକୁ ବାହାର କରି ଆଣିବି। ତାପରେ ଏଇଠି କାକରା ପିଠାକୁ ମୁଁ ଗଢ଼ି ନେଉଛି। ଦେଖନ୍ତୁ କେମିତି ତା ଭିତରେ ପୁର ଦେଇକି ଏମିତି ସବୁ ଗୁଡ଼ିକ କାକରା ପିଠାକୁ ଆମେ ଗଢ଼ି ନେବା। ଦେଖନ୍ତୁ, ମୋର ସବୁ ପିଠା ହେଇଯାଇଛି ଆଉ ଏବେ ମୁଁ ଏଇଟାକୁ ଗରମ ତେଲରେ ଛାଣିବି। ତା ପାଇଁ ମୁଁ ଏଠି ତେଲ ଦେଇଦେଇଛି, ଗରମ ହେଉଛି ତେଲ। ଆଉ ଦେଖନ୍ତୁ, ଏଠି ତେଲ ଗରମ ହେଇସାରିଲା ପରେ କାକରା ପିଠା ଗୁଡ଼ିକୁ ମୁଁ ଏମିତି ସବୁ ଦେଇଦେଉଛି। ଆଉ ଏଇଟା ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଲାନି। ଦେଖନ୍ତୁ, ଆମର ରେଡି ହେଇଗଲା କାକରା।